ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳं ଗୁରୋର୍ମୂର୍ତେ, ପୂଜାମୂଳं ଗୁରୁପଦं, ମନ୍ତ୍ରମୂଳं ଗୁରୁବାକ୍ୟं, ମୁଖ୍ୟମୂଳं ଗୁରୁ କୃପା। ନମ ଶିବାୟ ଗୁରବେ ସଚିଦାନନ୍ଦମୂର୍ତ୍ତये ନିଷ୍ପ୍ରପଞ୍ଚାୟ ଶାନ୍ତାୟ ନିରାଲମ୍ବାୟ ତେଜସେ ଅଜ୍ଞାନମୂଳହରଣं ଜନ୍ମକର୍ମ ନିବାରଣं ଜ୍ଞାନ ବୈରାଗ ସିଦ୍ଧ୍ୟାର୍ଥं ଗୁରୁପାଦୋଦକं ପିବେତ୍, ଗୁରୁପାଦୋଦକं ପିବେତ୍। ନାରାୟଣ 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 ନାରାୟଣ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ପରମ ପାବନ କାର୍ତ୍ତିକ ମାସରେ ଆପଣମାନଙ୍କୁ ବିଜୟକେତନ ଷ୍ଟୁଡ଼ିଓକୁ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମେ ଭଗବାନଙ୍କର ପରମ ପାବନ ଦୁଇ ପଦ ନାମ ନେବା। ଗୋବିନ୍ଦ ହରେ ଗୋପାଲ ହରେ, ଗୋବିନ୍ଦ
ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ଗୋବିନ୍ଦ ହରେ ଗୋପାଲ ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ଜୟ ରାମ ହରେ ଜୟ କୃଷ୍ଣ ହରେ, ଜୟ
ରାମ ହରେ ଜୟ କୃଷ୍ଣ ହରେ,
ଜୟ ରାମ ହରେ ଜୟ କୃଷ୍ଣ ହରେ,
ଜୟ ରାମ ହରେ ଜୟ କୃଷ୍ଣ ହରେ,
ଜୟ କେଶବ ମାଧବ ଶ୍ୟାମ ହରେ,
ଜୟ କେଶବ ମାଧବ ଶ୍ୟାମ ହରେ।
बोल भक्तवत्सल भगवान की, बोल अंधकंद भगवान की। ଦୁଷ୍ଟ ଭାର୍ଯ୍ୟା ଶଠ ମିତ୍ର ଭୃତ୍ୟ ଦରଦାୟକ, ସସର୍ପେ ଚ ଗୃହେ ବାସ ମୃତ୍ୟୁରେବ ନ ସଂଶୟ, ମୃତ୍ୟୁରେବ ନ ସଂଶୟ। ଶାସ୍ତ୍ରକାର କହିଲେ, ଦୁଷ୍ଟ ଭାର୍ଯ୍ୟା, ପତ୍ନୀ ଯଦି ଦୁଷ୍ଟା ହେଲା, ପତ୍ନୀ ଯଦି ଖର ସ୍ୱଭାବ ହେଲା, ତାହେଲେ ସେ କ'ଣ କରିବ ନା ଛୁରୀର ଦୁଇ ପଟେ ଦାଢ଼ ଥିଲା ଭଳି କାମ କରିବ। ତେଣୁ ଦୁଷ୍ଟ ଭାର୍ଯ୍ୟା ଠାରୁ ସଦା ସର୍ବଦା ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିବ, ନଚେତ କେଉଁ ସମୟରେ ଆମର ବିନାଶ ହେବ ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଶଠ ମିତ୍ର ମାନେ ପାଣିରେ ସର ପକାଇଲା ଭଳିଆ କଥାବାର୍ତ୍ତା କହୁଥିବେ, ଆଗରେ ଚାଲ ବୋଲି କହି ପଛ ଆଡ଼ୁ ଛୁରୀ ଭୁସୁଥିବେ। ତେଣୁ ଶଠ ମିତ୍ର, ଠକ ସାଙ୍ଗଠାରୁ ଦୂରରେ ରହିବେ, ଠକ ବନ୍ଧୁ ଠାରୁ ଦୂରରେ ରହିବେ। ଏବଂ ଯେଉଁ ଚାକର ଉତ୍ତର ଦେଉଥିବ କଥା କଥାରେ, ନାଇଁ ଆଜ୍ଞା ଏମିତି ହେଲାନି, ସେମିତି ହେଲାନି, ଏମିତି କର ସେମିତି କର, ଆପଣଙ୍କର ହେଲାନି ବୋଲି ସେ ଉପଦେଶ ଦେଉଥିବ, ସେଭଳି ଚାକର ଠାରୁ ଦୂରରେ ରହିବେ, ଚାକରକୁ ଚଞ୍ଚଳ ବାହାର କରିବେ। ଆଉ ସସର୍ପେ ଚ ଗୃହ ବାସ, ଯେଉଁ ଗୃହରେ ସାପ ରହିବ, ଏକ ତ ସାପକୁ ସେ ଘରୁ ଚେଷ୍ଟା କରି ବାହାର କରିବ, ନଚେତ ସେ ଘର ଛାଡ଼ିବ, ନଚେତ ତୁମର କ'ଣ ହେଉଛି ଉପରେ ବିପଦ ଅବସମ୍ଭାବୀ, ଅର୍ଥାତ ମୃତ୍ୟୁର ସୂଚନା ପ୍ରତ୍ୟେକ ମୁହୂର୍ତ୍ତରେ ଦେଇଥାଏ। ଆପଣମାନଙ୍କୁ ଏହା କହିବାର ତାତ୍ପର୍ଯ୍ୟ, ଜଣେ ଭଗବତ ପ୍ରେମୀ ଉତ୍ତାନପାଦ ନାମରେ ଜଣେ ରାଜା ଥିଲେ ଏବଂ ତାଙ୍କର ଅନେକ ରାଣୀ ଭିତରୁ ଦୁଇ ଜଣଙ୍କର ରାଣୀଙ୍କର ନାମକୁ ଆମେ ଆଖିଆଗକୁ ଆଣିବା। ଜଣେ ହେଲେ ସୁନୀତି ଆଉ ଜଣେ ହେଲେ ସୁରୁଚି। ତାହେଲେ ଧ୍ୟାନ ଦିଅନ୍ତୁ, କୌଣସି ଦୁର୍ବଳ ମୁହୂର୍ତ୍ତରେ ରାଜା ଉତ୍ତାନପାଦ ଦୁଷ୍ଟା ରାଣୀର କବଳରେ ପଡ଼ିଗଲେ, ଯାହାଫଳରେ ସେ କ'ଣ କରୁଛନ୍ତି, ନଛୋଡ଼ ବନ୍ଧା ହୋଇ ଯେକୌଣସି ପର୍ଯ୍ୟାୟରେ ଦୁଷ୍ଟା ସ୍ତ୍ରୀ ତାଙ୍କୁ ଉପଦେଶ ଦିଏ ଏବଂ ତାକୁ ଶୁଣିବା ପାଇଁ ସେ ବାଧ୍ୟ ହୁଅନ୍ତି। ତାହେଲେ ଆପଣମାନେ ଜାଣିଛନ୍ତି ଯେ ସୁନୀତିଙ୍କର ପୁତ୍ର ହେଉଛନ୍ତି ଯେ ଧ୍ରୁବ ଏବଂ ସୁରୁଚିର ପୁତ୍ର ହେଉଛନ୍ତି ଉତ୍ତମ। ତାହେଲେ ଯେହେତୁ ରାଜା ଉତ୍ତାନପାଦ ସେ ସୁରୁଚିର କଥା ଶୁଣୁଛନ୍ତି, ତେଣୁ ଧ୍ରୁବକୁ ନିଜର ପୁତ୍ର ସ୍ନେହରୁ ବଞ୍ଚିତ କରି, ନିଜର କୋଳରେ ବସାଇବା ସୁଯୋଗରୁ ବଞ୍ଚିତ କରି ସେ ଉତ୍ତମକୁ କ'ଣ କରୁଛନ୍ତି? କୋଳରେ ବସାଉଛନ୍ତି। ଦିନକର କଥା, ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଅପ୍ରତ୍ୟାଶିତ ଭାବରେ ଧ୍ରୁବ ଯାଇ ପିତାଙ୍କର କୋଳରେ ବସିଛନ୍ତି। କିନ୍ତୁ ସେହି ସମୟରେ କ'ଣ କଲେ? ସୁରୁଚି ଯାଇ ଧ୍ରୁବଙ୍କୁ କ'ଣ କଲେ? ଗଳା ଧକ୍କା ଦେଇ ରାଜାଙ୍କର ବା ତାଙ୍କ ପିତାଙ୍କର କୋଳରୁ ବାହାର କରିଦେଲେ, ନିଜର ପୁତ୍ରକୁ ବସେଇଲେ। ଧରା ପୃଷ୍ଠରେ ପଡ଼ିଯାଇ ଧ୍ରୁବ କରୁଣ ଚିତ୍କାର କରି କ'ଣ କରୁଛନ୍ତି? ମା ପାଖକୁ ଚାଲିଗଲେ। ବଙ୍ଗାଳୀରେ ଗୋଟେ ଉକ୍ତି ଅଛି, ছেলের কোতন যাকে ମା ଫାଟ ଚାପ। ତାହେଲେ ମାର ଆଗରେ ସନ୍ତାନ ଯଦି କାନ୍ଦିବ, ତାହେଲେ କ'ଣ ହବ? ମାର ହୃଦୟ ତରଳି ଯିବ, ମା ତାକୁ ପଣତ କାନିରେ ଆଚ୍ଛାଦନ କରି ରଖିବ। ତେଣୁ ସେଇ ସମୟରେ ସୁନୀତି କହିଲେ, ବାପ, ତୁ ପିତାର କୋଳରେ ବସିବା ପାଇଁ ଯଦି ଯୋଗ୍ୟ ହେଲୁ ନାହିଁ, ବିଶ୍ୱ ପିତାଙ୍କର କୋଳରେ ବସିବା ପାଇଁ ତୁ ଯୋଗ୍ୟ ହେବୁ। କିନ୍ତୁ ଗୋଟିଏ କଥା, ତପସ୍ୟା କରେ। ତପ ବଲ ରଚ ଇ ପ୍ରପଞ୍ଚ ବିଧାତା, ତପ ବଲ ବିଷ୍ଣୁ ସକଲ ଜଗତାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଆନନ୍ଦ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତପବଲ ଶମ୍ଭୁ ଜଗତ ସହାରା, ତପବଲ ଶେଷ ଧରଇ ମହିଭାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ତପସ୍ୟା ବଳରେ, ତପବଲ ରଚଇ ପ୍ରପଞ୍ଚ ବିଧାତା, ତପସ୍ୟା ବଳରେ ବ୍ରହ୍ମା ସୃଷ୍ଟିକୁ ସର୍ଜନା କଲେ, ବିଷ୍ଣୁ ସୃଷ୍ଟିକୁ ସୁରକ୍ଷା କଲେ, ଶଙ୍କର ଭଗବାନ ସୃଷ୍ଟିକୁ ସଂହାର କଲେ। ଶେଷଦେବ କ'ଣ କରିଛନ୍ତି ନା ଅଦ୍ୟାବଧି ମଧ୍ୟ ତାଙ୍କର ସହସ୍ର ଫଣାରେ ପୃଥିବୀକୁ ଧାରଣ କରିଛନ୍ତି। ତେଣୁ ଶାସ୍ତ୍ରକାର କଲେ, ବାଳକେ ମୋର ବୋଲ କର, ବେଳ ହୁ ଗୋବିନ୍ଦ ସୁମାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଗୋବିନ୍ଦ ଜୟ ହୋ। ବୋଲାନ୍ଦକନ୍ଦ ଭଗବାନ କି।
ଜୟ।
ତାହେଲେ ବାଳକେ ମୋର ବୋଲକର ବେଳହୁ ଗୋବିନ୍ଦ ସୁମର, ଏକଥା ଶୁଣିଲା ବେଳେ ଟିକେ ଆଶ୍ଚର୍ଯ୍ୟ ଲାଗେ। କାହିଁକି ନା ଭବିଷ୍ୟତ ହେଉଛି ସମ୍ପୂର୍ଣ୍ଣ ଅନିର୍ଦ୍ଦିଷ୍ଟ। Future is purely uncertain, present is short live, ବର୍ତ୍ତମାନ କ୍ଷଣଭଙ୍ଗୁର। Past is the mirror of the present, it always reflect the present. ଯାହା ଅତୀତ ହେଇଯାଇଛି ତାହା ବର୍ତ୍ତମାନ ସୂଚୁଛି। ତେଣୁ ଭବିଷ୍ୟତ ଅନିର୍ଦ୍ଦିଷ୍ଟକୁ ଦେଖ ନାହିଁ। ତେଣୁ ତୁମେ ବର୍ତ୍ତମାନ ଯଦ୍ୟପି ନାସ୍ତି ଭଗବତ ଚିନ୍ତନମ ତଦ୍ଦିନମ ତବ ଦୁର୍ଦିନମ। ଯେଉଁ ମୁହୂର୍ତ୍ତକ, ଯେଉଁ କ୍ଷଣିକ ଈଶ୍ୱର ଚିନ୍ତନ ହେଇନି, ସେତିକି ସମୟ ହେଉଛି ଆମ ପାଇଁ ଦୁର୍ଦିନ ଆଉ ଖରାପ। ତେଣୁକରି ଧ୍ରୁବ, ଯଦି ତୋ ଜୀବନକୁ ଚରିତାର୍ଥ କରିବାକୁ ଅଛି, ଦୋ ଘଡ଼ିକା ସପନା, ଯୋ ଘଡ଼ିଆ ନାମ ଜପ ଓ ଘଡ଼ିଏ ଅପନା। ଜୀବନ ହେଉଛି ଦୋ ଘଡ଼ିର ସ୍ୱପ୍ନ। ତୁ ଦୋ ଘଡ଼ିର ସ୍ୱପ୍ନ ଭିତରେ ଜୀବନକୁ ଚରିତାର୍ଥ କରିବା ପାଇଁ ରାମ ନାମ, ହରି ନାମ, ନାରାୟଣଙ୍କ ନାମ ଟିକେ ଜପ କରେ। ତା ଛଡ଼ା ତୋର ଆଉ ନିସ୍ତାର ନାହିଁ। ମାତାଙ୍କ ବଚନକୁ ଅକ୍ଷରେ ଅକ୍ଷରେ ରଖି ତ କ'ଣ କଲେ? ଧ୍ରୁବ ମଧୁବନକୁ ଚାଲିଗଲେ। ଏକ ମନ ଏକ ଲୟ ଏକ ଧ୍ୟାନରେ ସେ କ'ଣ କଲେ? ନାମ ଜପ କଲେ। ଏବଂ ଏଭଳି ଭାବରେ ନାମକୁ ଜପ କଲେ, ଦେବତାମାନଙ୍କର ଆସନ ପ୍ରକମ୍ପିତ ହେଲା। କାହିଁକି? ଯେ ପ୍ରାଣୀ ତପ ଆଚରନ୍ତେ, ଦେବେ ତାହାର ବିଘ୍ନ ଚିନ୍ତେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜୟ ହୋ।
ଯେ ଭଜେ ପାଏ ଆନନ୍ଦ।
ଯେ ପ୍ରାଣୀ ତପ ଆଚରନ୍ତି, ଦେବେ ତାହାର ବିଘ୍ନ ଚିନ୍ତି, ଆଉ ଶ୍ରେୟାଂଶୀ ବହୁ ବିଘ୍ନାନି। ଯେତେବେଳେ ଏକ ମନ ଏକ ଲୟ ଏକ ଧ୍ୟାନରେ କ'ଣ କଲେ ଧ୍ରୁବ? ଭଗବାନ ପରମପିତା ପରମାତ୍ମାର ଚରଣାରବିନ୍ଦରେ ପାଞ୍ଚ ମନ 25 ପ୍ରକୃତିକୁ ଲଗେଇଦେଲେ। ଏବଂ ଶ୍ରୀରାମଚରିତ ମାନସରେ ଏକଥା କ'ଣ କୁହାହେଲା ନା, ପୟହାର ଫଲ ଖାଇ ଜପ ରାମ ନାମ ଷଟ ମାସ, ସକଲ ସୁମଙ୍ଗଲ ସିଦ୍ଧି ତବ କରତଲ ତୁଳସୀ ଦାସ। ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ।
ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଜୟ ହୋ।
ସନ୍ଥ ତୁଳସୀ ତୁମ ପାଇଁ, ମୋ ପାଇଁ, ମାନବ ସମାଜ ପାଇଁ ଏ ଚେତାବନୀ ଦେଲେ ଏବଂ ଏ ଦିଗ୍ଦର୍ଶନ ଦେଲେ। କହିଲେ, ପାଣି ହଉ, କ୍ଷୀର ହଉ, ଫଳ ହଉ, ପତ୍ର ହଉ, ଯଦି ତୁମେ ଖାଇ ଗୋଟିଏ ବଖରାରେ ରହି ଏକନିଷ୍ଠ ଭାବରେ କ'ଣ କରିବ, ଅନ୍ୟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିବ ନାହିଁ। ଯଦି 6 ମାସ ଜପ କରିବ, ସୂର୍ଯ୍ୟ ବରଂ ପଶ୍ଚିମ ଦିଗରେ ଉଦୟ ହେବେ, କିନ୍ତୁ ତୁମର ସାଧନା କିଛି ଏପଟ ସେପଟ ହେବ ନାହିଁ। ହସ୍ତାମଳକବତ, ହାତରେ ଅଁଳା କୋଳି ରହିଲା ଭଳି ସମସ୍ତ ସାଧନାକୁ ତୁମେ କରଗତ କରିପାରିବ। ଏଇ କଥାକୁ ଆଖି ଆଗରେ ରଖି ଧ୍ରୁବ ମଧୁବନରେ ତପସ୍ୟା ଆରମ୍ଭ କଲେ। ଯେତେବେଳେ ଏକନିଷ୍ଠ ଭାବରେ ତପସ୍ୟା ଆରମ୍ଭ କଲେ, ସେହି ସମୟରେ ତିନି ଜଣ ଋଷି ଆସି ତାଙ୍କ ପାଖରେ ପହଞ୍ଚିଲେ। ସେ ତିନି ଜଣ କିଏ? ଗୋଟେ ହେଲେ ଅତ୍ରି, ଆଉ ଗୋଟେ ହେଲେ ଦେବଳ, ଆଉ ଗୋଟେ ହେଉଛନ୍ତି କିଏ? ବାଲ୍ମୀକି। ତିନି ଜଣ ଆସି ତାଙ୍କୁ କହିଲେ, ଠିକ୍ ଅଛି ବାପ, ଆଉ ତୁ ଏଇ ନାରାୟଣଙ୍କ ନାମ ଜପ କରେ ଏବଂ ଜପ କରିବା ଫଳରେ ତୋତେ ବହୁତ ଭୟ ଆସିବ, ବିଘ୍ନ ଆସିବ, ଏଥିରେ ଭୀତ ତ୍ରସ୍ତ ହେବ ନାହିଁ। ତ୍ରିମୂର୍ତ୍ତି ଭାଗବତକାର କ'ଣ କଲେ? ତ୍ରିଗୁଣେ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେ ଗୋବିନ୍ଦ।
ଗୋବିନ୍ଦ।
ଜୟ ହୋ।
ଯେ ଭଜେ ସେ ପାଏ ଆନନ୍ଦ।
ସତ୍ୱ ରଜ ତମ ଠାରୁ ଉର୍ଦ୍ଧ୍ୱରେ, ଆଦିଦୈବିକ, ଆଦିଭୌତିକ ଏବଂ ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣା ଠାରୁ ଉର୍ଦ୍ଧ୍ୱରେ ରହିବା କଥା। ତେଣୁ ଠିକ୍ ସେଭଳିଆ ଭାବରେ ଏ ତିନି ଜଣ ଋଷି ଯେତେବେଳେ ଆସି ଉପଦେଶ ଦେଲେ, ପୁଣି ଆଉଥରେ ତାଙ୍କର ଭାବନାଟା, ତାଙ୍କର ଚିନ୍ତାଟା ଦୃଢ଼ୀଭୂତ ହେଲା। ସେ ଜପ ଆରମ୍ଭ କଲେ। ପୁଣି ଯେତେବେଳେ ପ୍ରଗାଢ଼ ଭାବରେ ପ୍ରେମର ସହିତ ଜପ କଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଖରେ ଆଉ ଥରେ ଆସିଲେ, ପହଞ୍ଚିଲେ କିଏ ନା ଦେବର୍ଷି ନାରଦ ଏବଂ ବ୍ୟାସଦେବ, ବାଲ୍ମୀକି ଆସି ପହଞ୍ଚିଲେ। ପହଞ୍ଚି କ'ଣ କଲେ? ତାଙ୍କୁ ନାରାୟଣଙ୍କ ନାମକୁ ଜପ କରିବା ପାଇଁ କହିଲେ। ନର ଯୁଗତ ଅୟନ ନାରାୟଣ। ତ ସେଇ ସମୟଠାରୁ ଧ୍ରୁବ ଆରମ୍ଭ କଲେ, ଶ୍ରୀମ ନାରାୟଣ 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 ଶ୍ରୀମ
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମ ନାରାୟଣ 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 ଶ୍ରୀମ
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମ ନାରାୟଣ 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 ଶ୍ରୀ
ନାରାୟଣ ନାରାୟଣ ନାରାୟଣ।
ବୋଲ ଭଗବାନ କି। ମଧୁବନରେ କଥା ମଧୁର, ପ୍ରେମ ମଧୁର, ଭାବ ମଧୁର, ଶକ୍ତି ମଧୁର ଏବଂ ମଧୁରାଧିପତିଙ୍କର ନାମକୁ ଯେତେବେଳେ ସ୍ମରଣ କଲେ, ତାର କିଛି ଦିନ ପରେ ଆସିଲେ କିଏ ନା, ଧ୍ୟାନ ଦିଅନ୍ତୁ, ମାର୍କଣ୍ଡ ଋଷି ଆସି ପହଞ୍ଚିଲେ। କହିଲେ, ବାପ, ତୋର ସବୁ ଠିକ୍ଠାକ୍ ଅଛି, କିନ୍ତୁ କେତେଟା କଥା ଏପଟ ସେପଟ ହେଇଯାଇଛି। ନା କ'ଣ? ତୁ କ'ଣ କରିବୁ? ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ କରିବୁ। ଓମ୍ ଆସନ ମନ୍ତ୍ରସ୍ୟ ମେରୁଷ୍ଟ ଋଷି ସୁଚଳ ଛନ୍ଦ ଶ୍ରୀକୂର୍ମ ଦେବତା ଆସନେ ବିନିଯୋଗ। ଆସନ ଶୁଦ୍ଧି କରିବୁ ଏବଂ ଏ ଶରୀର ଶୁଦ୍ଧି କରିବୁ। ଅପବିତ୍ର ପବିତ୍ର ବା ସର୍ବାବତାଗତ ବା ଯତ୍ପୁଣ୍ୟ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତର ଶୁଚି। ତେଣୁ ଦେହକୁ ପବିତ୍ର କରୁ ଏବଂ ପାଣିରେ ଧରି ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱିନୀ ସନ୍ନିଧି କରୁ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସୀ ପୁଷ୍କରାଣିତ ଏତାନି ପୁଣ୍ୟ ତୀର୍ଥାନି ଜଳେସ୍ୱିନୀ ସନ୍ନିଧି କରୁ। ପାଣି ଉପରେ ପକଉ। ତାପରେ ଏବଂ ଅଙ୍ଗନ୍ୟାସ, କରନ୍ୟାସ, ଅଙ୍ଗନ୍ୟାସ କରି ତୁ କ'ଣ କରିବୁ? ଜପ କରିବୁ। କେମିତି ନା ଜିଭକୁ ଖେଚରୀ ମୁଦ୍ରାରେ ରଖିବୁ, ତାହେଲେ ଜିଭ ତାଳୁକୁ ଲାଗିବ। ଗୋଟିଏ ପାଦରେ ରହି ତୁ ଜପ ଆରମ୍ଭ କରିବୁ। ଆଚ୍ଛା, ଧ୍ୟାନ ଦିଅନ୍ତୁ, ଦେବତାମାନେ ଚିନ୍ତା କଲେ, ବ୍ରହ୍ମା ଭାବିଲେ, ଏ କ'ଣ ପିଲାଟା ମୋର ବ୍ରହ୍ମା ପଦ ନେବ କି? ଇନ୍ଦ୍ର ଭାବିଲେ, କ'ଣ ମୋତେ ନେବ, ଶଚୀ ନେବ କି? ଏଭଳି ଭାବରେ ସମସ୍ତେ ଚିନ୍ତା କରୁଛନ୍ତି। ପବନ କହିଲେ, ମୋ ଦାୟିତ୍ୱରେ ନେବ କି? ସୂର୍ଯ୍ୟ ଭାବିଲେ, କ'ଣ ମୋ ଦାୟିତ୍ୱ? ସମସ୍ତେ ଚିନ୍ତା କରୁଛନ୍ତି ଏହି ସମୟରେ। କିନ୍ତୁ ଧ୍ରୁବ ଏକ ମନ ଏକ ଧ୍ୟାନରେ ପରମ ପିତା ପରମାତ୍ମାଙ୍କ ରାତୁଳ ଚରଣରେ ପାଞ୍ଚ ମନ 25 ପ୍ରକୃତି ନିବେଶ କରି କ'ଣ କଲେ? ଜପ କଲେ। ତାହେଲେ ଇନ୍ଦ୍ରଙ୍କର ଆସନ ଟଳମଳ ହେଲା। ତାହେଲେ ଇନ୍ଦ୍ର କ'ଣ କଲେ? ପ୍ରଥମେ ପଠେଇଲେ, କହୁଛି ଭୂତ ପ୍ରେତକୁ ପଠେଇଲେ। କିଳିକିଳା ରାବ ଦେଇ ଭୂତ ପ୍ରେତ ମାନେ ଧ୍ରୁବଙ୍କର ଚତୁର୍ଦିଗରେ କ'ଣ କଲେ? ନାଦ କଲେ। ତାପରେ ବ୍ୟାଘ୍ର ଆସିକିରି ପୁରା ଥରେ ଖାଇଲା ଭଳି ଅଭିନୟ କଲେ। ବିଷଧର ସର୍ପମାନଙ୍କୁ ପଠେଇଲେ। କୌଣସିଥିରେ ରାକ୍ଷସ ନାହିଁ, ଭୂତ ନାହିଁ, ପ୍ରେତ ନାହିଁ, କୌଣସିଥିରେ କ'ଣ ହେଉଛି, ଧ୍ରୁବର ଟଳି ନାହିଁ। ଶେଷକୁ କ'ଣ ହେଇଛି ନା, ଇନ୍ଦ୍ର ଭାବିଲେ, କାହା ପାଖରେ ତ ଭୟ, ସମସ୍ତ ପ୍ରକାର ଶକ୍ତି ଥିଲେ ମଧ୍ୟ ଧ୍ରୁବ କାହାକୁ ପୁରା ଥରେ ଡରୁ ନାହିଁ। କାହିଁକି? ଆରେ ଭଗବାନ ଯାର ସାହାଯ୍ୟ ଅଛନ୍ତି, ଆଉ ଯାହାକୁ ରଖିବେ ଅନନ୍ତ, ତାକୁ କି କରିବ ବଳବନ୍ତ। ତେଣୁ ଧ୍ରୁବ କୌଣସିଥିରେ ଡରିବାର ନାହିଁ। ସେ ଯେତେବେଳେ ଜପ କଲେ, ଶେଷରୁ ମା ରୂପରେ, ସୁନୀତି ରୂପରେ ଏକ ମାୟାବିନୀକୁ ପଠେଇଲେ। ତାହେଲେ ସୁନୀତି କ'ଣ କଲେ? ବାରମ୍ବାର ଆସି କହିଲେ, ବାପ, ତୁ ଚାଲିଗଲୁ, ତୋ ବିନା ମୋତେ ସବୁ ଶୁଷ୍କ ଲାଗୁଛି, ଆମର ବକ୍ଷ ଦେଶରୁ ପ୍ଲାବିତ ହେଉଥିବା ଦୁଗ୍ଧର ଧାରା ଶୁଖି ଯାଉଛି, ମୋ ମନ ନିରସ ହେଲା, ତୁ ହିଁ ମୋର ଅନ୍ଧର ନୟନ ପିତୁଳା ସଦୃଶ, ଯଷ୍ଟି ସଦୃଶ, ତୋ ବିନା ମୋତେ ସବୁ ଶୁଷ୍କ ହେଇଯାଉଛି, ତେଣୁକରି ତୁ ଆସେ, ଆଉ ତପସ୍ୟା ମୋର ଦରକାର ନାହିଁ। ଏହି ସମୟରେ ଗୋଟେ କଥା ଭାବିଲେ ଧ୍ରୁବ, ଆରେ ଯଦି ପ୍ରକୃତରେ ମୋର ମା ହେଇଥାନ୍ତା, ତାହେଲେ ଆସି ତ ମୋତେ ପଟାଳି ଧରିଥାନ୍ତା, ପୁତ୍ର ପୁତ୍ର କହି ମୋତେ କୋଳାକୃତ କରିଥାନ୍ତା। ତାହେଲେ ମୋର ଇଏ ଜନନୀ ନୁହେଁ, ନିଶ୍ଚିତ ଭାବରେ ଏକ ମାୟା। ତାହେଲେ ତପସ୍ୟା ଯେତେବେଳେ ସିଦ୍ଧି ହେଲା 5 ବର୍ଷ ବୟସରୁ, ବାଳକେ ମୋର ବୋଲ କର ବେଳ ହୋ ଗୋବିନ୍ଦ ସୁମର ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଯେ ଭଜେ ସେ ପାଏ ଆନନ୍ଦ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ। ତେଣୁ 5 ବର୍ଷରୁ ଯେତେବେଳେ ତପସ୍ୟା ଆରମ୍ଭ କଲେ ଏବଂ 7 ବର୍ଷରେ ଉପନୀତ ହେଲା, ବିଷ୍ଣୁ ଭଗବାନଙ୍କ ସର୍ବାଙ୍ଗ ପ୍ରକମ୍ପିତ ହେଲା। ଗରୁଡ଼ ମହାଜ୍ଞାନୀ ଗୁଣ ରାଶି, ହରି ସେବକ ଅତି ନିକଟ ନିବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବୋଲ ଅନ୍ଧକନ୍ଦ ଭଗବାନ କି। ଗରୁଡ଼ ପୃଷ୍ଠରେ ବସି ବିଷ୍ଣୁ ଭଗବାନ ଯେତେବେଳେ ପହଞ୍ଚିଲେ, ଏ ସମୟ ଆକାଶରେ ଶଙ୍ଖ ଧ୍ୱନି ହେଲା, ଥରକୁ ଥର ଯେ ଜାଣ କୁସୁମ ବର୍ଷିଲା।
ଶ୍ରୀ ରାମ
ହରିବୋଲ ହରିବୋଲ, ଜୟ ହୋ।
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁଷ୍ପବୃଷ୍ଟି ହେଲା ଧ୍ରୁବଙ୍କ ଉପରେ। ଧ୍ରୁବର ତପସ୍ୟା ବନ୍ଦ କରି ଦେଖିଲେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଆବିର୍ଭାବ ହୋଇଛନ୍ତି। ବିଷ୍ଣୁ ଭଗବାନ କହିଲେ, ଧ୍ରୁବ, ମାଗେ, କ'ଣ ମାଗିବୁ? ହଁ, ମୁଁ ତୋତେ ବୈକୁଣ୍ଠକୁ ନେବି। କହିଲେ, ହଁ, ନା ନା, ମୋର ବୈକୁଣ୍ଠକୁ ଯିବା ଦରକାର ନାହିଁ। ହଁ, ତୁମେ ମୋତେ ଠକିବାକୁ ଚାହୁଁଛ ନା? କାହିଁକି ନା ବୈକୁଣ୍ଠପୁରରେ କ'ଣ ଅଛି? ହଁ, ବୈକୁଣ୍ଠପୁରରେ ସ୍ନେହ ଅଛି, ପ୍ରେମ ଅଛି, ହଁ ନା କ'ଣ? ବୈକୁଣ୍ଠପୁରରେ ମୋର ମା ଭଳି ଗୋଟେ ମା ଅଛି। ଆରେ ମୁଁ କାନ୍ଦିଦେଲେ ତାର ହୃଦୟ ତରଳି ଯାଏ, ମୁଁ ନ ଖାଇଲେ ତାର ମୁହଁଟା ଟିକେ ଶୁଖିଯାଏ, ତାର ପଣତ କାନିରେ ମୋତେ ଘୋଡ଼େଇ ଦିଏ। ତେଣୁ ମୁଁ ବୈକୁଣ୍ଠକୁ ଯିବି ନାହିଁ। ତାହେଲେ ଭଗବାନ କହିଲେ, ତୁ କ'ଣ ଚାହୁଁଛୁ? ଯଦି ମୁଁ ଯିବି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଯେଉଁଠି ଗଲେ କେବେ ଆଉ ଫେରିବି ନାହିଁ, ସେଇଠି ଯିବି। କିନ୍ତୁ ସେଇଠି କାହା ସହିତ ଯିବି? ଯିଏ ମୋତେ ବଞ୍ଚେଇଲା, ଯିଏ ମୋତେ ବଢ଼େଇଲା, ଯିଏ ମୋତେ ତାର ବକ୍ଷଦେଶରୁ ଅମୃତ ପାନ କରେଇଦେଲା, ଯିଏ ମୋତେ ସୃଷ୍ଟି ସ୍ରଷ୍ଟା ଏବଂ ଜଗତ ବିଷୟରେ ବୁଝେଇଲା ଏବଂ ଆପଣଙ୍କ ବିଷୟରେ ଜାଣିବା ପାଇଁ ପ୍ରେରଣା ଦେଲା, ତା ବିନା ମୁଁ ଚଳିପାରିବି ନାହିଁ। ତେଣୁ ଭଗବାନ କହିଲେ, ଠିକ୍ ଅଛି ଧ୍ରୁବ, ତୁ ଯେତେବେଳେ ସମସ୍ତ ଦେବତାମାନେ ଯାହା ଚାହୁଁଛନ୍ତି, ମୁନିମାନେ, ସିଦ୍ଧମାନେ, ସାଧକମାନେ ଯାହା ଚାହୁଁଛନ୍ତି, ତୁ ଯଦି ତାକୁ ପ୍ରତ୍ୟାଖ୍ୟାନ କରୁ, ତୋର ଆଉ କ'ଣ ଦରକାର? ନା, ମୁଁ ମା ସହିତ ଯିବି। ହଁ, ଯେଉଁଠିକି ହେଲେ ଯିବି। ଏ ଧରଣୀ ପବିତ୍ର, ଏ ସ୍ରଷ୍ଟା ପବିତ୍ର, ଏ ସୃଷ୍ଟି ପବିତ୍ର ଏବଂ ମୋର ମା ମଧ୍ୟ ପବିତ୍ର। ମୋ ମା ହେଉଛି ଭଗବାନ। ତେଣୁ ଭଗବାନ କହିଲେ, ମୁଁ ତୋ ପାଇଁ ଏକ ସ୍ୱତନ୍ତ୍ର ଲୋକ ତିଆରି କରି, ସେ ହେଉଛି ଧ୍ରୁବ ଲୋକ। ସେ ଧ୍ରୁବ ଲୋକରେ ତୁ କ'ଣ କରିବୁ? ତୋ ମା ସହିତ ରହିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ତୁ ଶାସନ କରିବୁ, ଯେତେ ଦିନ ପର୍ଯ୍ୟନ୍ତ ସୃଷ୍ଟିକି ତୁ ପାଳନ କରିବୁ, ଆଉ କିନ୍ତୁ ତୋର ଭାଇର ଯେ ଅକାଳ ମୃତ୍ୟୁ ହେବ ଏବଂ ତୋ ପିତାର କୋଳରେ ବସିବୁ, ଜଗତ ପିତାଙ୍କ କୋଳରେ ବସିବୁ ଏବଂ ମା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଧ୍ରୁବ ଲୋକ ରହି ଯାବତରେ ଏ ଚନ୍ଦ୍ର ଥିବେ, ସୂର୍ଯ୍ୟ ଥିବେ, ସେତେ ଦିନ ପର୍ଯ୍ୟନ୍ତ ତୁ ଆକାଶରେ ବିଦ୍ୟମାନ ହେଉ, ତୋତେ ସମସ୍ତେ ଲକ୍ଷ୍ୟ କରିବେ, ତୋର ପଦକୁ ଅନୁସରଣ କରିବେ ଏବଂ ଯାହାଫଳରେ ଜନ୍ମକର୍ମ ସମସ୍ତଙ୍କର ଦିବ୍ୟ ହେବ। ଯାହା ହଉ, ଆଜିର ଏ ଶୁଭ ଅବସରରେ ଆପଣମାନଙ୍କୁ ଏକ ଦିଗ୍ଦର୍ଶନ ଯେ ଆମେ ଧ୍ରୁବଙ୍କ ଭଳି କ'ଣ କରିବା, ମନ ଭିତରେ ଏକନିଷ୍ଠ ଭାବ ରଖିବା, ଏକ ଚିନ୍ତା ରଖିବା, ପରମ ପିତା ପରମାତ୍ମା ପରମେଶ୍ୱରଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିବା, ଅହଙ୍କାରକୁ ଛାଡ଼ିଦେଇ ଭୟ ଶୂନ୍ୟ ହୋଇ ଯଦି ଭଗବାନଙ୍କୁ ଡାକିବା, ଆମର ଜୀବନଟା ଚରିତାର୍ଥ ହେବ। ଜୟ ହୋ, ଆନନ୍ଦ।